ନବରାତ୍ରି ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଦଶହରା ଅବସରରେ ଯାଜପୁରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ବିରଜାଙ୍କ ପୀଠରେ ମାଙ୍କର ପଞ୍ଚମୀ ପୂଜାର୍ଚ୍ଚନା କରାଯାଉଛି। ବୈତରଣୀ ନଦୀରୁ ଶାସନ ବ୍ରାହ୍ମଣମାନେ ଆଣିଥିବା ବୈତରଣୀ ଜଳରେ ମାଙ୍କର ସ୍ନାନ କରାଯାଇ ବେଶ କରାଯାଇଛି। ପରେ ଗର୍ଭଗୃହକୁ ଶ୍ରଦ୍ଧାଳୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲାଗିଛି। ମାଙ୍କ ପାଖରେ ଚନ୍ଦନ ବେଶ ଓ ବାଲ୍ୟ ଭୋଗ କରାଯାଇଥିଲା। ଦିନ 11ଟାରୁ ଷୋଡ଼ଶ ଉପଚାର ହେବା ସହିତ ମାଙ୍କ ପୀଠରେ ଚଣ୍ଡୀପାଠ କରାଯିବ। ରାତି 12ଟାରେ ମାଙ୍କର ସ୍ନାନ ସହିତ ସୁନାବେଶ କରାଯିବା ନେଇ ନୀତି ରହିଛି। ଦଶହରା ଅବସରରେ ମା ବିରଜାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି। ଦଶହରା ଅବସରରେ ମା ବିରଜାଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ବିରଜାଙ୍କ ପୀଠରେ ମାଙ୍କର ପଞ୍ଚମୀ ପୂଜାର୍ଚ୍ଚନା। ବୈତରଣୀ ନଦୀରୁ ଶାସନ ବ୍ରାହ୍ମଣମାନେ ଆଣିଥିବା ଜଳରେ ମାଙ୍କର ସ୍ନାନ କରାଯାଇ ବେଶ କରାଯାଇଛି। ପରେ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିଛନ୍ତି। ଦିନ 11ଟାରୁ ଷୋଡ଼ଶ ଉପଚାର ହେବା ସହିତ ମାଙ୍କ ପୀଠରେ ଚଣ୍ଡୀପାଠ କରାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଅନିଲ ପଣ୍ଡା ଯୋଡ଼ି ହୋଇଛନ୍ତି। ଅନିଲ, ମାଙ୍କର ପୂଜାର୍ଚ୍ଚନା ଆଜି କରାଯାଉଛି, 11ଟାରୁ ଷୋଡ଼ଶ ଉପଚାରରେ ପୂଜା କରାଯିବ, ଚଣ୍ଡୀପାଠ କରାଯିବ, କଣ ସବୁ ନୀତିକାନ୍ତି ରହିଛି ଆଜି?
ନିଶ୍ଚିତ ଭାବେ ଦେଖିବା ସ୍ୱସ୍ତିକା, ଦଶହରା ଅବସରରେ ମାଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା ଚାଲିଛି ଏବଂ ମାଙ୍କର ଆଜି ତ୍ରୟୋଦଶ ଦିନ ରହିଛି ଷୋଡ଼ଶ ଉପଚାର ପୂଜାର ଏବଂ ମାଙ୍କର ଯେଉଁ ପୀଠରେ ଆଜି ପଞ୍ଚମୀ ପୂଜା ମଧ୍ୟ କରାଯିବ। ତ ନିଶ୍ଚିତ ଭାବରେ କହିବା ବିରଜା କ୍ଷେତ୍ର ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଯେଉଁ ରହିଛି ମନ୍ଦିର ରହିଛି ପୁରା ଚଳଚଞ୍ଚଳ ହୋଇପଡ଼ିଛି। କାରଣ ସକାଳୁ ସକାଳୁ 9 ଦିନ ବ୍ୟାପୀ ବର୍ତ୍ତମାନ ଯେଉଁ ପାଦ ଦର୍ଶନ ଆଉ ମୁଖ ଦର୍ଶନର ବ୍ୟବସ୍ଥା ରହିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ବିରଜା ମନ୍ଦିରର ଚିତ୍ର ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି ସକାଳୁ ସକାଳୁ ଯେ ମାଙ୍କର ଯେହେତୁ ପାଦ ଦର୍ଶନ ଚାଲିଛି। ସକାଳୁ ମାଙ୍କର ନୀତିକାନ୍ତି ପରେ ସ୍ନାନ ପରେ ମାଙ୍କର ଯେଉଁ ପାଦ ଦର୍ଶନ କରାଯାଉଛି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ତେଣୁ ଯଦି କହିବା ଷୋଡ଼ଶ ଉପଚାର ପୂଜା ମାଙ୍କର ଯେଉଁ ରହିଛି ତାର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ଯେହେତୁ ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ, ଲାଖବିନ୍ଧା କାର୍ଯ୍ୟକ୍ରମ ରହିଛି, ତ ମାଙ୍କର ଯେଉଁ ପ୍ରକ୍ରିୟା ରହିଛି ସେ ବିଷୟରେ ଅଧିକ ଜାଣିବା। ଆମ ସହିତ ମନ୍ଦିରର ସେବାୟତ ଅଛନ୍ତି। ନନା ଦେଖନ୍ତୁ, ମାଙ୍କର ଯେଉଁ ଷୋଡ଼ଶ ଉପଚାର ପୂଜା କରାଯାଉଛି ଦଶହରା ଅବସରରେ, କ'ଣ ରହିଛି ମାହାତ୍ମ୍ୟ ମା ବିରଜାଙ୍କର? ଯେହେତୁ ସାରା ଭାରତରେ ଏକ ବିରଳ ଭାବରେ କୁହାଯାଉଛି, ତ ରଥଯାତ୍ରା ହେଉଛି, କ'ଣ ରହିଛି ମାହାତ୍ମ୍ୟ ମା ବିରଜାଙ୍କର?
ପ୍ରଥମ କହିବାକୁ ଗଲେ ଭାରତର ପ୍ରମୁଖ ଚାରୋଟି ପୀଠ, ଯାହାକି କାମରୂପ ପୀଠ, ପୂର୍ଣ୍ଣାଚଳ ପୀଠ, ଜାଳାନ୍ଧର ପୀଠ ଏବଂ ଉଡ୍ଡିୟାନ ପୀଠ। ଏବଂ ଏ ଚାରୋଟି ପ୍ରମୁଖ ପୀଠ ଭିତରେ ଉଡ୍ଡିୟାନ ପୀଠର ଶକ୍ତିର ଉତ୍ସ ଯାହାକୁ କହିବାକୁ ଗଲେ ବିରଜା ପୀଠ। ତେଣୁ ଇଏ ଏକ ଅନନ୍ୟ ପରମ୍ପରା। ଚଣ୍ଡୀରେ ସେ କୁହାଯାଇଛି, ଏବଂ ଯା ଶ୍ରୀ ସଂସୁକୁତିନାଂ ଭବନେଶ ଲକ୍ଷ୍ମୀ ପାପାତ୍ମନା କୁତ ଦିଆ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଙ୍କୁଳ ଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ମା ଧରାପୃଷ୍ଠକୁ ଏହି ଶରତକାଳୀୟ ଦୁର୍ଗା ଉତ୍ସବର ଶକ୍ତି ପଲ୍ଲବକ୍ତ ବିଧିରେ ଯେଉଁ ପୂଜା ଆରାଧନା କରାଯାଉଛି ଏବଂ ସମସ୍ତ ଜନମାନସକୁ, ସମସ୍ତ ଭକ୍ତମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। ଏବଂ ଏଇ ଆଶ୍ୱିନ ମାସର ଯେଉଁ ପୂଜା ବିଧି ରହିଛି ତାହା ଅୟମାରମ୍ଭ ହୁଏ ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ବାମନଙ୍କ ଜନ୍ମରୁ ମାଙ୍କର ରଥର ଯେଉଁ ନିର୍ମାଣ କାର୍ଯ୍ୟ ବନଯାଗ ବିଧି ଭାବରେ ଆରମ୍ଭ ହୁଏ ଏବଂ ଅପରାହ୍ନରେ ମାଙ୍କର ବନଯାଗ ବିଧି କରାଯାଇ ଅଫଳନ୍ତି ବିଲ୍ୱ ବୃକ୍ଷ ପୂଜା କରାଯାଇ ଏବଂ ତାର ଶାଖା ଛେଦନ କଲା ପରେ ସେଇ ଦିନଠୁ ରଥ ନିର୍ମାଣ କାର୍ଯ୍ୟ କରାଯାଏ। ଏବଂ ଯେଉଁଟାକି ଜିତାଷ୍ଟମୀ ବୋଲି କୁହାଯାଏ, ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥିରେ ସନ୍ଧ୍ୟା ସମୟରେ ମାଙ୍କର ଯେଉଁ ରହିଛି ବ୍ରହ୍ମକୁଣ୍ଡ ଏବଂ ସେଇ ବ୍ରହ୍ମକୁଣ୍ଡରୁ ଘଟ ନିମଜ୍ଜନ କରାଯାଇ ଷୋଡ଼ଶ ଦିବସୀୟ ପୂଜାର ଅୟମ ଆରମ୍ଭ କରାଯାଏ। ଏବଂ ସେଇ ଦିନଠାରୁ ପ୍ରତ୍ୟହ ଦିବା ଏବଂ ରାତ୍ର ଇଏ ଦୁଇ ଦିନ ଯାକ, ଦୁଇ ଓଳି ଯାକ ଷୋଡ଼ଶ ଉପଚାର ପୂଜାରେ ଆରାଧନା କରାଯାଏ। ଏବଂ ଆଜି ରଥର ଯେଉଁ ଭକ୍ତମାନେ ଟାଣି ନେଉଛନ୍ତି ତାହା ସେଇ ଆଶ୍ୱିନ ଅମାବାସ୍ୟା ତିଥିରେ ରାତିରେ ଅଧିବାସ କରାଯାଇ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ପ୍ରତିଷ୍ଠା କରାଯାଇ ସେଇ ଦିନଠାରୁ ରଥ ଦକ୍ଷିଣ ମୋଡ଼ରେ ଏବଂ ପ୍ରତ୍ୟେକ ଅପରାହ୍ନରେ ଟଣାଯାଏ।
କିନ୍ତୁ ଆହୁରି କହିବାକୁ ଗଲେ ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟନୀତି ଚ, ସପ୍ତମ କାଳରାତ୍ରିତି ମହାଗୌରୀ ଚ, ଅଷ୍ଟମଂ ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଯେଉଁ ନବଦୁର୍ଗା ଭାବରେ କହିବାକୁ ଗଲେ ଆଜି କୁଷ୍ମାଣ୍ଡା ଚତୁର୍ଥ ଦିନ ଏବଂ ଷୋଡ଼ଶ ଦିବସୀୟର ଆଜି ତ୍ରୟୋଦଶ ଦିନ। ଆଜି ମଧ୍ୟ ମାଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯିବ। ପଞ୍ଚମୀ ରାତିରେ ରାତି 12:29 ପରେ ମାଙ୍କର ମହାସ୍ନାନ କରାଯାଇ ସ୍ୱର୍ଣ୍ଣବେଶ କରାଗଲା ପରେ ପୂଜା, ସିଂହାସନରେ ପୂଜା ପରେ ଆଜି ଯଜ୍ଞର ଅୟମାରମ୍ଭ। ଏବଂ ଏଇ ଯଜ୍ଞର ଅୟମାରମ୍ଭ କରିବା ପାଇଁ ପ୍ରତ୍ୟହ ଜପ କାର୍ଯ୍ୟ ମଧ୍ୟ ରହିଛି। ମାଙ୍କର ପୂଜାର ବିଧି ଅନନ୍ୟ। ରଥ ପରମ୍ପରା ବିଷୟରେ କହିବାକୁ ଗଲେ ଯେବେଠୁ ମା ଆରାଧିତା ସେଇ ଦିନଠୁ ଏ ରଥ ପରମ୍ପରା ରହିଛି। ସାରା ଭାରତବର୍ଷରେ ଶକ୍ତିପୀଠରେ କୋଉଠି ରଥର ପରମ୍ପରା ନାହିଁ। କେବଳ ଯଦି ରଥର ପରମ୍ପରା ଅଛି ପୁରୁଷୋତ୍ତମ କ୍ଷେତ୍ରରେ, ଯାହାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଗୁଣ୍ଡିଚା ମନ୍ଦିରକୁ ଯାଇ ସେଇ ଆଷାଢ଼ ମାସ ଦଶମୀ ତିଥିରେ ପ୍ରତ୍ୟାବର୍ତ୍ତନ କରେ ଏବଂ ଲିଙ୍ଗରାଜଙ୍କର ରୁକୁଣା ରଥ ରହିଛି ଅଣଲେଉଟା। କିନ୍ତୁ ଏଠି ପ୍ରତ୍ୟହ ଗୋଟିଏ ବେଢ଼ା ମାଙ୍କର ପରିକ୍ରମା ହେବ ଏବଂ ଏଇ 9 ଦିନର ରଥ ଭିତରେ ଚଳଣି ଭିତରେ ଆମର ଯେଉଁ ନବଦ୍ୱାର ରହିଛି, ଏ ନବଦ୍ୱାରର ମୋକ୍ଷତା ପାଇଁ ଆମେ ଯେଉଁ ସଂସାରରେ ଜନ୍ମ ନେଇଛେ ମନୁଷ୍ୟ ସମାଜକୁ ମାଙ୍କର ଦିଗ୍ଦର୍ଶନ ଯେ ଆମର ଯେଉଁ ନବଦ୍ୱାର, ଗୀତା ମଧ୍ୟ କହିଛି ଯେଉଁ ନବଦ୍ୱାର ରହିଛି, ନବଦ୍ୱାରକୁ ଆମେ ଯଦି ରଖିବା, ପରିଷ୍କାର ରଖିବା, ଆମ ଇନ୍ଦ୍ରିୟ ଗୁଡ଼ିକୁ ଯଦି ପରିଷ୍କାର ରଖିବା, ତାହେଲେ ଆମର ମୋକ୍ଷ ପ୍ରାପ୍ତି ହେଇପାରିବ। ଇଏ ମଧ୍ୟ ବହୁତ ତତ୍ତ୍ୱଭିତ୍ତିକ କଥା। ତେଣୁ ଏ ମାଙ୍କର ପୂଜାବିଧି କହିବାକୁ ଗଲେ ଏଠି ଏକ ଅନନ୍ୟ ପରମ୍ପରା, ପଞ୍ଚ ପରମ୍ପରାର ପୂଜା, ଶାକ୍ତ, ଗାଣପତ୍ୟ, ଶୈବ, ବୈଷ୍ଣବ ଏବଂ ସୌର ପଞ୍ଚ।
ଦେଖିବେ ମାଙ୍କର ଯୋଉ ଲାଖବିନ୍ଧାର କ'ଣ କାର୍ଯ୍ୟକ୍ରମ ରହିଛି ମାଙ୍କର?
ଲାଖବିନ୍ଧା ଭାବରେ କହିବାକୁ ଗଲେ ନବମୀ ଦିନ ରାତିରେ ମା ରଥରୁ ଅବତରଣ କରି ଯେଉଁ ପ୍ରାନ୍ତର ଲାଖବିନ୍ଧା ପ୍ରାନ୍ତର ରହିଛି ସେ ପ୍ରାନ୍ତରକୁ ମା ଯାଆନ୍ତି ବିମାନରେ ଏବଂ ସେଠି ରାଜକୀୟ ପଟୁଆରରେ ଗଲା ପରେ ସେଠି ସରସନ୍ଧାନ କଲା ପରେ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ସେଠାରେ ଯାହା ରହିଛି ପୂଜାବିଧି ସରିଲା ପରେ ମାଙ୍କର ପଣା ନୈବେଦ୍ୟ ପରେ ମା ଗମ୍ଭୀରା ଭିତରକୁ ପ୍ରତ୍ୟାବର୍ତ୍ତନ କରିବେ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଶୁଣୁଥିଲେ ଯେ ମାଙ୍କର ଯେଉଁ ରହିଛି ନବଦିନାତ୍ମକ ଯେଉଁ କାର୍ଯ୍ୟକ୍ରମ ରହିଛି, ଷୋଡ଼ଶ ଉପଚାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ପଞ୍ଚମୀ ରହିଛି ଏବଂ ଆଜି ରାତିରେ ମାଙ୍କର ସୁନାବେଶ କରାଯିବ, ମହାସ୍ନାନ କରାଯିବ ଏବଂ ତା ପରେ ପରେ ଯେଉଁ ରହିଛି ଷଷ୍ଠୀ, ସପ୍ତମୀ ଏସବୁ କାର୍ଯ୍ୟକ୍ରମ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଦଶହରା ଅବସରରେ ଏ ଯେଉଁ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, ଏଥିପାଇଁ ପୁରା ଯାଜପୁରର ଯେଉଁ ବିରଜା କ୍ଷେତ୍ର ରହିଛି ଚଳଚଞ୍ଚଳ ହୋଇପଡ଼ିଛି। ସ୍ୱସ୍ତିକା।